ବିଧାୟକଙ୍କ ଦ୍ୱାରା ଚକରା ଘାଟିର ବିକାଶ ପାଇଁ ପରିଦର୍ଶନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତିଳିସିଙ୍ଗି ନିକଟସ୍ଥ ଚନ୍ଦ୍ରଗିରି ଜଙ୍ଗଲରେ ଥିବା ଚକରା ଘାଟିର ବିକାଶ ଯୋଜନା ଆରମ୍ଭ ହୋଇଛି। ଭଞ୍ଜନଗର ବିଧାୟକ ଭାବେ ପ୍ରଦ୍ୟୁମ୍ନ କୁମାର ନାୟକ ବିଧାୟକ ଭାବେ ନିର୍ବାଚିତ ହେବା ପରେ ବର୍ତ୍ତମାନ ଉକ୍ତ ଘାଟିର ବିକାଶ ପାଇଁ ଯୋଜନା କରିଥିଲେ। ତେଣୁ ଆଜି ବିଧାୟକ ପ୍ରଦ୍ୟୁମ୍ନଙ୍କ ସମେତ ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ପ୍ରମୁଖ ଚକରା ଘାଟି ପରିଦର୍ଶନରେ ଯାଇଥିଲେ। ସେଠାରେ ତିନିଟି ଚେକ୍ଡ୍ୟାମ୍ ହେବ। ଏଥିସହ ଘାଟିର ଅନ୍ୟାନ୍ୟ ବିକାଶ କରାଯିବ ବୋଲି ବିଧାୟକ ଶ୍ରୀ ନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହାପରେ ସେମାନେ ସନ୍ଧ୍ୟାରେ ତିଲିସିଙ୍ଗିଠାରେ ଥିବା ଲଙ୍କେଶ୍ୱରୀ ପାହାଡ଼ ପରିଦର୍ଶନ କରିଥିଲେ। ଉକ୍ତ ପାହାଡ଼କୁ ପର୍ଯ୍ୟଟକମାନେ ବିଭିନ୍ନ ସମୟରେ ଆସନ୍ତି। ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ସେଠାରେ 2 କୋଟି ଟଙ୍କା ବ୍ୟୟ ହେବ। ବିଧାୟକଙ୍କ ଗସ୍ତ ସମୟରେ ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି, ବିନୋଦ ଆଚାର୍ଯ୍ୟ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ନାୟକ, ଗ୍ୟାଲେରୀ ରେଞ୍ଜର ଆଶାଲତା ଦିଗାଲ, ବନପାଳ ଶୁଭସ୍ମିତା ପାତ୍ର, ଭାଜପା ନେତା ପଦ୍ମଚରଣ ପ୍ରଧାନ, ପ୍ରମୋଦ ପାତ୍ର, ଧବଳେଶ୍ୱର ମାଝୀ, ସମିତି ସଭ୍ୟ ସୁଭାଷ ପ୍ରଧାନ, ଲକ୍ଷ୍ମୀ ପଣ୍ଡା, ଶିବପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଘୁମୁସରର ବୀର ଚକରା ବିଷୋୟୀ ଉକ୍ତ ଘାଟିରେ ରହି ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।